ମିଡିଲକୁ ଅନେଇବେ।
ମତେ ଅନେଇବେନି, ମୋ ବାଟେ କାନ ରଖିବେ, ଇଆଡ଼େ
କ୍ୟାମେରାକୁ ତ ଠିକ ଅଛି, ଠିକ ଅଛି ତ।
ଠିକ ଅଛି।
ଚାଲ। ଆଜି ତାରିଣୀ ଗଣନାଟ୍ୟର ଆଖଡ଼ା ପୂଜା। ମୋ ଗହଣରେ ଅଛନ୍ତି ମ୍ୟାନେଜର ରବିବାବୁ। କ'ଣ କହିବେ, ଗୋଟେ ଯାତ୍ରା ବର୍ଷ ଆରମ୍ଭ ହେଲା ଆଜିଠୁ, ଆପଣ ତାରିଣୀ ଗଣନାଟ୍ୟର ଆଖଡ଼ା ପୂଜା ହେଲା, କ'ଣ କହିବେ?
ସର୍ବପ୍ରଥମେ ମିଡ଼ିଆ ବନ୍ଧୁକୁ ଆଜିର ଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ତଥା କମିଟି ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତାରିଣୀ ଗଣନାଟ୍ୟର ଯେଉଁ ଆମର ପ୍ରଯୋଜିକା ନିଶା ମହାରଣା ମ୍ୟାଡ଼ାମ, ସୁନୀଲ ବାବୁଙ୍କ ପ୍ରଯୋଜିତ ନୂଆ ତାରିଣୀ ଗଣନାଟ୍ୟ ଇଏ ଗୋଟେ ଉଦ୍ଭାବନ ହେଲା। ଆଜି ତାର ଆଖଡ଼ା ପୂଜା। ମା ଶାରଳାଙ୍କ ପାଖରୁ ଆଜ୍ଞାମାଳ ଆଣି ସାରିଲା ପରେ ଆଜି ଆଖଡ଼ା ପୂଜା ଆରମ୍ଭ ହେଇଛି। ଦେଖାଯାଉ ମାଆଙ୍କର କେତେ ଦୂର ଦୟା ଅଛି, ଏ ଅନୁଷ୍ଠାନଟି କେମିତି ଯାଉଛି ଆଗକୁ ଦେଖିବା ତାର।
ଯାତ୍ରା ଅନୁଷ୍ଠାନରେ ଯେତେବେଳେ ଯାତ୍ରା ବର୍ଷ ଆରମ୍ଭ ହୁଏ, କେତେ ଖଣ୍ଡ ନାଟକ ନେଇକି ତାରିଣୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସିବ?
ଏବେ ତ ଟିକେ ଲେଟ୍ ହେଇଗଲା ନା। ଏବେ ତିନି ଖଣ୍ଡ ନାଟକ ତ ଯାହା ବି ହେଲେ କମ୍ପ୍ଲିଟ୍ କରାଯିବ। ବାକି ଆଉ ଗୋଟେ ନାଟକ ଆରମ୍ଭ କରିକିରି ଫିଲ୍ଡ ବାହାରିବା, ଫିଲ୍ଡରେ ବିଜିଏମ୍ଟା କରିଦେବା। ଚାରିଟା ନାଟକ ନେଇକି ବାହାରିବ। ଆଉ ହ୍ୟାଲୋ, ଟିକେ ବାଇଟ୍ ଦେଉଛୁ, ରହ, ଟିକେ ବାଇଟ୍ ଦେଉଛୁ, ରହ।
ଆଜି ଯୋଉ ନାଟକ ଏଇ ଆଖଡ଼ା ପୂଜା ପରେ ସ୍କ୍ରିପ୍ଟ ଇଏ ହବ, ମଳୟ ସାରଙ୍କର ଅଛି।
ହଁ, ମଳୟ ରାଉତଙ୍କର ନିର୍ଦ୍ଦେଶନା ରଚନା ନାଟକ ନାଁ ହେଲା, ଗୋଟେ ଭାଇରାଲ ନାଟକ ହେଉଛି, ସେଇଟା ଦିଆହେଇଛି। ନାଟକଟା ନାଁ ଫେସବୁକ୍ ନାୟିକା। ଫେସବୁକ୍ ନାୟିକା, ରଚନା ନିର୍ଦ୍ଦେଶନା ମଳୟ ରାଉତ।
ତାପରେ ପରେ କୋଉ କୋଉ ନାଟକ ସବୁ?
ସେକେଣ୍ଡ ନାଇଟ୍ଟା, ସେକେଣ୍ଡ ନାଟକଟା ନିଶା ମ୍ୟାଡ଼ାମଙ୍କ ନାଁରେ ଗୋଟେ ହେବ। ତ ନିଶା ମ୍ୟାଡ଼ାମ ସେଥିରେ ମାନେ ଅଭିନୟ କରିବେ ଲିଡ଼୍ରେ। ତ ସେ ନାଟକଟା ନାଁଟା ବାହାର ନାହିଁ, ତ କାଲି ପରଦିନ ଭିତରେ ବାହାର କରିବା। ଏଇ ଟିକେ ଆଖଡ଼ା ପୂଜା ଟେନସନ୍ ଥିଲା, ଏବେ ଜଲ୍ଦି ହେଲା ନା, ତେଣୁ ସେଥିପାଇଁକା ଟିକେ ଡିସିସନ୍ ନେଇ ହେଇନି। କିନ୍ତୁ ଠିକ୍ ହେଇଛି, ଦିନେ 2 ଦିନ ଭିତରେ ବାହାରିବ। ଆଉ ଦିନେ ଦିନ ଭିତରେ ବାହାର କରିଦେବା।
ଟୋଟାଲ ଚାରି ଖଣ୍ଡ ନାଟକ ନେଇକି?
ହଁ।
କଳାକାର ମାନଙ୍କୁ ନେଇଛନ୍ତି ଯୋଉ ସେମାନଙ୍କୁ ନେଇକି ଯାତ୍ରା ମଇଦାନରେ ମାନେ ପ୍ରିପେୟାର ହେଇଛନ୍ତି ସେଭଳିଆ?
ଆଜ୍ଞା। କମ୍ପିଟିସନ୍ ପାଇଁ ପ୍ରିପେୟାର ହେଇଛି। ଏଇଥିପାଇଁ କି ସେଇଟା ଗୋଟେ ମୋ ନଲେଜ ଭିତରେ ନେଇଛି। ଆଉ ବିଜନେସଟା, ଯାତ୍ରା ବିଜନେସ୍ ଆଜିକାଲି ସବୁ ଲସ୍ ହେଇଯାଉଛି ନା, ତ ସେଥିପାଇଁକା ଗୋଟେ ଅଲଗା ଟ୍ରିକ୍ରେ ମୁଁ ଏଇ ଟାଇପ୍ର ଟ୍ରାପ୍ ବୁକ୍ କରୁଛି। ଅଲଗା ଟ୍ରିକ୍ ଗୋଟେ ନେଇ ମୋ ମାନେ, ହଁ, ମୋ ବିଜନେସ୍ ଟେକ୍ନିକାଲରେ ଟେକ୍ନିକ୍ ଇଏରେ ମୁଁ ଯାଇଛି ସେଟାକୁ କେମିତି ଯାତ୍ରାଟାକୁ କେମିତି। ଆକ୍ଚୁଆଲି ଗୋଟେ ମାଲିକ କ'ଣ ଲସ୍ ଖାଇଗଲା ଆଉ ତ କରିବନି ନା, ସିଏ ଟେନସନ୍ ଅଛି ନା। ତେଣୁ ଆମେ ତ କିଛି ଭାଇରାଲ ମ୍ୟାନେଜର ନୁହଁ। ତ ମୁଁ ତ ବିଗତ ଦିନରେ ନାଟ ପାଟି କରିଥିଲି, ଆପଣ ଜାଣିଛନ୍ତି। ତେଣୁ ଲସ୍ଟା କାହିଁକି ହେଉଛି ସେଇଟା ରିସର୍ଚ୍ଚ ତ କରିଛି, ତ ସେଥିପାଇଁ ଚେଷ୍ଟା କରୁଛି, ପ୍ରୟାସ କରୁଛି ପ୍ରଫିଟ୍ କରିବା ପାଇଁ।
ଦର୍ଶକ ଜାଣିବାକୁ ଚାହାନ୍ତି ଯେ ଯୋଉ ଧନୀବାବୁଙ୍କର ଯାତ୍ରା ଅନୁଷ୍ଠାନ ଥିଲା, ଏଇଟା କ'ଣ ମାନେ ନିଶା ମ୍ୟାଡ଼ାମ କିଣି ଆଣିଲେ ନା ନାଇଁ, ଟୋଟାଲି କ'ଣ କୋଉ ହିସାବରେ ଆଣିଛନ୍ତି?
ହଁ, ସେ କିଣି ଆଣିଛନ୍ତି।
କିଣି ଆଣିଛନ୍ତି।
ବାକି ପଇସା ପତ୍ର କ'ଣ ହେଇଛି ସେଇଟା ତ ମୁଁ ଜାଣିନାହିଁ। ସିଏ ଆଗରୁ ପ୍ରସ୍ତୁତ ହେଇଯାଇଥିଲେ ନା।
ହଁ,
ଆଗରୁ ସେ ହେଇଥିଲେ, ମୁଁ ନଥିଲି ନା, ମୋ ପାଖକୁ ଖବର ଆସିନଥିଲା। ସିଏ ତ କ'ଣ ତାଙ୍କର ଚାଲିଥିଲା, ଅବଶ୍ୟ ଫୋନ୍ରେ ବେଳେ ଅଧେ କଥା ହେଇଥିଲା, କିନ୍ତୁ ବର୍ଷେ 2 ବର୍ଷ ଆଗରୁ ଥରେ ମୋତେ ପଚାରିଥିଲା। ମୁଁ କହିଥିଲି ଯେ ଯଦି କରିବୁ କର, କିନ୍ତୁ ପଶିବାଟା ଠିକ୍ ନୁହଁ। ଯଦି ପଇସା ପତ୍ର ଅଛି ତ ପଶ, ନହେଲେ ନାହିଁ, ପଶିବାଟା ଠିକ୍ ହେବନି। 2 ବର୍ଷ ଖଣ୍ଡେ ତଳର କଥା ହେଇଥିଲି। କିନ୍ତୁ ସେ ଏଇ ଜିନିଷ ଆଣି ସାରିଲା ପରେ ହଠାତ୍ ଦିନେ ମୋ ଘରେ ନେଇ ଗାଡ଼ି ଲଗେଇଲା ସକାଳେ ସକାଳେ। ଆଉ ତେଣୁ ଫୋନ୍ କଲା, ଭାଇ କେଉଁଠି ଅଛ? ମୁଁ କହିଲି ଘରେ ଅଛି, ଆମ ଦାଣ୍ଡରେ ଛିଡ଼ା ହେଇଯିବା। ମୁଁ ଦେଖିଲା ବେଳକୁ କାର୍ଟା ଲାଗିଛି। ତାପରେ ଆସିକି ଆଉ କଥା ହେଇକିରି ସେଇଠୁ ତ ହଁ ମାରିଲି। ଆଉ ଏଇଆ କଥା। ଆଉ
ଏଇ ଯୋଉ ତାରିଣୀ ଗଣନାଟ୍ୟ ଆଜି ଆଖଡ଼ା
ଆଜ୍ଞା।
ସାରା ଓଡ଼ିଶାର କମିଟି ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ତାରିଣୀ ଗଣନାଟ୍ୟ ପରିବାର ତରଫରୁ କ'ଣ ମେସେଜ ରହିବ?
ଓଡ଼ିଶାର ସାରା ଦର୍ଶକ ବନ୍ଧୁ, ସାରା କମିଟି ବନ୍ଧୁକୁ ମେସେଜ ଏଇଆ କି ଆପଣମାନେ ଆସନ୍ତୁ ତାରିଣୀ ଗଣନାଟ୍ୟରେ। ଇଏ ତ ନୂଆ କରିକି ହେଲା, ପ୍ରଯୋଜକ ସିନା ପୁରୁଣା ପାର୍ଟିଟା, କିନ୍ତୁ ଇଏ ନେଇ ଆସିଲା ପରେ ଆକୁ ପୁଣି ନୂଆ ଧରଣର, ନୂଆ ରଙ୍ଗରେ ତାକୁ ତିଆରି କରାହେବ।
ନୂଆ ରୂପ,
ବାକି ନାଟକ ତ ନୋ ଡାଉଟ୍, ଏଇଟା ତ ଆପଣମାନେ ଜାଣିଥିବେ, ରବିବାବୁ ଅଛନ୍ତି, ନାଟକଟା ତ ଜଗିବ ଫାଇନାଲ୍। ଦର୍ଶକ ମନ ଭରପୁର ଖୋରାକ ପାଇବେ ନାଟକରୁ। ତ ସେଥିପାଇଁ ତ ପ୍ରଥମେ ମଳ ସାରଙ୍କୁ ନେଇଛି ମୁଁ, ଫେସବୁକ୍ ନାୟିକା। ତ ଆଜିକାଲିଆ ଟ୍ରେଣ୍ଡରେ ଏ ନାଁଟା ହେଇଛି। ଦର୍ଶକ ବନ୍ଧୁ କେତେ ଗ୍ରହଣ କରୁଛନ୍ତି ଦେଖିବା, କିନ୍ତୁ ମୋତେ ଲାଗୁଛି ତ ଯେତିକି ମେସେଜ ଆସିଲାଣି, ଭଲ ଆସିଲାଣି ମୋ ପାଖକୁ ତ।
କମିଟି ଏବେ ସୁଦ୍ଧା କିଛି କମିଟି ବୁକ୍ ହେଲେଣି?
କମିଟି ବୁକ୍ କରିନାହିଁ ମୁଁ। ମୁଁ ତ ସେ ଭୁଲ କରିବିନି ନା, ଆଗେ ବୁକ୍ କରିବିନି। ସେଇଟା ଟିକେ ମ୍ୟାନେଜର କାଇଦା କଥାଟା ଯେ ପାର୍ଟିର ପ୍ରଡକ୍ସନଟା କ'ଣ ରହୁଛି, ସେ ଅନୁସାରେ ହେଲେ ମୁଁ ବୁକ୍ଟା କରିବି ନା। ଆଉ ମୁଁ ଯଦି ଏବେ କମ୍ ରେଟ୍ରେ ଟିକେ ବୁକ୍ କରିଦେବି, ତ ଆଗକୁ ମୋ ପ୍ରଡକ୍ସନ୍ ଭଲ ହେବ। ବିଜନେସ୍ କଥା ନା, ତେଣୁ ଅଧିକ ପଇସାର ବି ବୁକିଂ ହେବ ନା। ତେଣୁ ବୁକ୍ ପାଇଁ କିଛି ଟେନସନ୍ ନାହିଁ। ବର୍ତ୍ତମାନ ମୋ ପାଖରେ, ମାନେ ମୋ ପାଖରେ ମୋର ଯେତେ ପର୍ସନାଲିଟି କମିଟି ଅଛନ୍ତି, ତ ଯାତ୍ରା ପାର୍ଟି ଚାଲିବା ପାଇଁ କିଛି ଅସୁବିଧା ହେବନି। ଆଉ ସେମିତି ହଁ, ଏମିତି ମାସେ 2 ମାସ ଯଦି ଫାଙ୍କା ପଡ଼େ ସବୁ ମିଶିକି, ସେଇଟା ତ ହେଇଯିବ। ବୁକ୍ ପାଇଁ ଏତେ ଟେନସନ୍ ନାହିଁ। ବୁକ୍ ମୋର ମୋ ପର୍ସନାଲ୍ କମିଟି କିଛି ଅଛନ୍ତି, ସେମାନେ ମୋତେ ଅପେକ୍ଷା କରି ରହିଛନ୍ତି। ରବିବାବୁ ଯେଉଁ ଅନୁଷ୍ଠାନ ଯିବ, ସେ ଅନୁଷ୍ଠାନରେ ମୋତେ ନେବେ, ସେମାନେ ଫାଇନାଲ୍ ନେବେ। ହଁ, ରେଟ୍ରେ ଟିକେ କମ୍ପ୍ରମାଇଜ୍ ହେଇପାରେ, ବଢ଼ିବ ଟିକେ କମିବ, କ'ଣ ହେବ, କିନ୍ତୁ ସେ କମିଟି ସବୁ ଅଛନ୍ତି, ମୋ ପାଇଁ ଅଛନ୍ତି ଅପେକ୍ଷା କରି। ଫାଇନାଲ୍ ବିଜିଏମ୍ ହେଲେ ଆପଣମାନେ ଦେଖିବେ। ଫାଇନାଲ୍ ବିଜିଏମ୍ ହେଲେ, ଗୋଟେ ନାଟକ ଫାଇନାଲ୍ ବିଜିଏମ୍ ହଉ, ସେତିକିରେ 20ଟା କମିଟି ବୁକ୍ ହେଇଯିବେ ପଡ଼ାଙ୍ଗିନା ଗୋଟେ ନାଟକରେ। ତ 80 82ଟା କମିଟି ମୋତେ ଦରକାର ଅଛି। ତ ଆରାମସେ ହେଇଯିବ। ମୁଁ ଏଇଠୁ ବାହାରିଲା ବେଳକୁ ତ 50% କମ୍ ସେ କମ୍ ବୁକ୍ କରିଥିଲି।
ବେଶୀ କଷ୍ଟ ହୁଏ ରେନି ସିଜନଟା?
ରେନି ସିଜନଟା ବେଶୀ କଷ୍ଟ ହୁଏ, କିନ୍ତୁ ମୋ ପାଇଁ ତ କିଛି କଷ୍ଟ ହେବନି।
ମାନେ ଆପଣ ଅନେକ ବର୍ଷର ଅଭିଜ୍ଞ ମ୍ୟାନେଜର ନା, ଯାହାହେଲେ
ସିଏ ସବୁ ରେନି ପାଇଁକା ସବୁ ସେଟିଂ ହେଇକି କମିଟି ଅଛନ୍ତି, ରୁଟ୍ ବନା ହେଇଛି। ମୋର ମୋ ଲାଇନ୍ରେ ରୁଟ୍ ବନେଇକି ରଖିଛି। ଖାଲି କାମ ଆରମ୍ଭ ହେଲା, ପ୍ରଡକ୍ସନଟା ବାହାରିବ, କମିଟି ଡାକିବା। ହଁ, ଏଇଆ କି 20ଟା କମିଟି ଯଦି ଲାଇନ୍ରେ ଅଛନ୍ତି, ହୁଏତ 5ଟା କମିଟି କ୍ୟାନସଲ୍ ହେଇଯାଇପାରେ, କିନ୍ତୁ 15ଟା ତ ହେବ ଫାଇନାଲ୍। ସେଥିରେ କିଛି ଅସୁବିଧା ନାହିଁ। ସେଥିପାଇଁ କମିଟି ପାଇଁ ମୁଁ ଟେନସନ୍ ନାହିଁ। କମିଟି ସେତିକି ଅଛନ୍ତି ମୋ ଉପରେ, ସେତିକି କମିଟି ମାନଙ୍କର ଫେଥ୍ ଅଛି ଯେ ମୋ ମାଧ୍ୟମରେ ଏଇ ଯାତ୍ରା ପାର୍ଟି ଆଗରୁ ଯେଉଁ କାମ କରୁଥିଲି, ମୋ ମାଧ୍ୟମରେ ଯେଉଁ ଯେଉଁ ଯାତ୍ରା ଅନୁଷ୍ଠାନକୁ ପଇସା ଦିଆହେଇଛି, ସେ ପଇସା ତାଙ୍କର କିଛି ଫରଫିଟ୍ ହୁଏନି, ନିର୍ଦ୍ୱନ୍ଦ୍ୱରେ ରୁହନ୍ତି। ସେଇଥିପାଇଁ ଫେଥ୍ ଅଛି। ଅନେକ କମିଟି, ଓଡ଼ିଶାର ଅନେକ କମିଟି ମୋତେ ଭଲ ପାଆନ୍ତି, ବହୁତ କମିଟି ଅଛନ୍ତି ସାରା ଓଡ଼ିଶାର। କିଛି ସେଥିରେ କିଛି ଅସୁବିଧା ନାହିଁ। ଆଉ କାହାରି ବି ମୁଁ ମୋ ଦାୟିତ୍ୱ ନେଲା ଭିତରେ, କମିଟି ଯେଉଁ ମାର୍କେଟିଂ ଦାୟିତ୍ୱରେ ବି ଯେତେବେଳେ କାମ କରୁଛି, କୌଣସି କମିଟିର ଗୋଟିଏ ବି ଟଙ୍କା ଏପଟ ସେପଟ ହେଇନି, କିଛି ଡେଫିସିଟ୍ ନାହିଁ। ଆପଣମାନେ ତ ଜାଣିଥିବେ ନା, ମୋ ବିରୁଦ୍ଧରେ କିଛି ଟଙ୍କା ଚାଲିଛି କି? ଚାଲିନାହିଁ। କମିଟିକି ପଇସା ପତ୍ର କିଛି ଅସୁବିଧା ନାହିଁ।
ଧନ୍ୟବାଦ ବାବୁ। ହେଲା।